ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହିର ଇମ୍ପୋର୍ଟାଣ୍ଟ ଟପିକ୍ ଲୋକବାଣୀ ଏବଂ ରୂଢ଼ି। ଏଇ ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏଇ ଭିଡ଼ିଓରେ ଆମେ ଲୋକବାଣୀ ଓ ରୂଢ଼ିର ଫିଲ୍ ଇନ୍ the blanks କୋଶ୍ଚିନ୍ରା ସବୁଯାକ କମ୍ପ୍ଲିଟ୍ କରିବା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଲୋକବାଣୀ ଏବଂ ରୂଢ଼ିର କେଉଁ ଟାଇପ୍ର fill in the blanks question ପକାଏ ଜାଣିପାରିବ। ଏଇ ଟପିକ୍ଟା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରୁ ଡାଇରେକ୍ଟ 3ରୁ 4 ମାର୍କ ଏକ୍ଜାମରେ ଦେଖିବାକୁ ମିଳେ। ଫାଷ୍ଟ କ୍ୱେଶ୍ଚିନ୍ ଦେଖ ଲୋକବାଣୀର, ବୃଦ୍ଧ କାଳରେ ସନ୍ତାନମାନେ ହିଁ ତ ଡ୍ୟାସ୍। ତାହେଲେ 11 ନମ୍ବର ଆନ୍ସର୍ କେଉଁଟା ହେବ? ବୃଦ୍ଧ କାଳରେ ସନ୍ତାନମାନେ ହିଁ ତ ଅନ୍ଧର ଲଉଡ଼ି। ତେଣୁ 11 ନମ୍ବର ଆନ୍ସର୍ ହେବ ଅପସନ୍ ବି। ଏଇ ଟାଇପ୍ର fill in the blanks question direct RI ଏକ୍ଜାମରେ ପକାଏ। ବୃଦ୍ଧ କାଳରେ ସନ୍ତାନମାନ ହିଁ ତ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଲା ଅସହାୟର ସହାୟ। 21 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ତରତର ଡ୍ୟାସ୍ ମଠ। ଏହି ଉକ୍ତିରେ ପ୍ରଦତ୍ତ ଶୂନ୍ୟ ସ୍ଥାନରେ କେଉଁଟି ପୂରଣ କଲେ ତାହା ଯଥାର୍ଥ ରୂଢ଼ିଟିଏ ବୋଲି ବୁଝା ପଡ଼ିବ? ତାହେଲେ 21 ନମ୍ବର ଆନ୍ସର୍ କ'ଣ ହେବ? ସବୁ ପିଲା ନିଜେ କର ପ୍ରଥମେ। 21 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଚାଷ ତରତର ବଣିଜ ମଠ। ତାହେଲେ 21 ନମ୍ବର ଆନ୍ସର୍ ହେବ ଅପସନ୍ ସି। ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଦେଖିବାକୁ ପାଇଥିବ। 43 ନମ୍ବର ଦେଖ, କାହାରିକୁ ଡ୍ୟାସ୍ କରି ରଖିବା ମାନବିକ ଅଧିକାରର ନିୟମ ବିରୁଦ୍ଧ। 43 ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ଏକ ଘରକିଆ। କାହାରିକୁ ଏକ ଘରକିଆ କରି ରଖିବା ମାନବିକ ଅଧିକାରର ନିୟମ ବିରୁଦ୍ଧ। ତାହେଲେ 43 ଆନ୍ସର୍ ହେବ ଅପସନ୍ ଡି। 44 ନମ୍ବର ଦେଖ, ରଘୁବାବୁଙ୍କ ସାନ ପୁଅକୁ ଆପଣା କଥାରେ ଜମା ବି ପାରିବେନି, ସେ ପରା ଡ୍ୟାସ୍। ତାହେଲେ 44 ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଓଳିଆରୁ ଗଜା। ରଘୁବାବୁଙ୍କ ସାନ ପୁଅକୁ ଆପଣା କଥାରେ ଜମା ବି ପାରିବେନି, ସେ ପରା ଓଳିଆରୁ ଗଜା। ଓଳିଆରୁ ଗଜା ଅର୍ଥ ହେଲା ଜନ୍ମରୁ ଚତୁର ବା ଜନ୍ମରୁ ସିଆଣିଆ। 45 ନମ୍ବର କ୍ୱେଶ୍ଚିନ୍ ଦେଖ, ତୁମର ଡ୍ୟାସ୍ ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। 45 ନମ୍ବର ଆନ୍ସର୍ କ'ଣ ହେବ? ସବୁ ପିଲା ଅପସନ୍ ଦେଖ। 45ର ଆନ୍ସର୍ ହେବ ଅପସନ୍ ସି, କୁମ୍ଭୀର କାନ୍ଦଣା। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। ତାହେଲେ 45ର ଆନ୍ସର୍ ହେବ ଅପସନ୍ ସି। 46 ନମ୍ବର ଦେଖ, ମାତ୍ର 4ଟି ବର୍ଷ ଭିତରେ ବିଶୁ ପଇସା କେବଳ ଡ୍ୟାସ୍ ହାତେଇ ଉପରକୁ ଉଠିଗଲା। ଦେଖ, ତାର ଅପସନ୍ ସବୁ ଦେଖ ଏବଂ ନିଜେ କର। 46ର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, ମାତ୍ର 4ଟା ବର୍ଷ ଭିତରେ ବିଶୁ ପଇସା କେବଳ ଉପରି ମାଲ ହାତେଇ ଉପରକୁ ଉଠିଗଲେ। ତାହେଲେ 46ର ଆନ୍ସର୍ ହେବ ଅପସନ୍ ବି। 47 ନମ୍ବର ଦେଖ, ସେ ବାହାପିଆ ଗୋପାଳର କଥାରେ ତୁମେ ବିଶ୍ୱାସ କରୁଛ? ସେ ପରା ହେଉଛି ଗୋଟେ ଡ୍ୟାସ୍। 47ର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ସେ ପରା ହେଉଛି ଗୋଟେ କୁହାମୁଣ୍ଡା କପିଳା। ତାହେଲେ 47ର ଆନ୍ସର୍ ହେବ ଅପସନ୍ ଏ ହେବ। 48 ନମ୍ବର ଦେଖ, ଡ୍ୟାସ୍ ମଣିଷକୁ ବାସ୍ତବ ଶାନ୍ତି ଦେଇଥାଏ।
48ର ଅପସନ୍ ଦେଖ। ତାହେଲେ 48 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଝାଳ ବୁହା ଧନ। ଝାଳ ବୁହା ଧନ ମଣିଷକୁ ବାସ୍ତବ ଶାନ୍ତି ଦେଇଥାଏ। ତାହେଲେ 48 ନମ୍ବର ଆନ୍ସର୍ ହେବ ଅପସନ୍ ଡି। 49 ନମ୍ବର ଦେଖ, ରାଜୁ ମିଶ୍ର ହେଉଛନ୍ତି ହରିପୁର ମୌଜା ଗଣ୍ଡଗୋଳର ଡ୍ୟାସ୍। 49ର ଆନ୍ସର୍ କ'ଣ ହେବ? ସବୁ ପିଲା ଅପସନ୍ ଦେଖ ଏବଂ ନିଜେ କର। 49 ନମ୍ବର ଆନ୍ସର୍ ହେବ ଅପସନ୍ ବି, ନାଟର ଗୋବର୍ଦ୍ଧନ। ରାଜୁ ମିଶ୍ର ହେଉଛନ୍ତି ହରିପୁର ମୌଜା ଗଣ୍ଡଗୋଳର ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ରୂଢ଼ିର ଅର୍ଥ ହେଲା ଅନର୍ଥର ମୂଳ। ତାହେଲେ 49 ନମ୍ବର ଆନ୍ସର୍ ହେବ ଅପସନ୍ ବି। 50 ନମ୍ବର କ୍ୱେଶ୍ଚିନ୍ ଦେଖ, ଡ୍ୟାସ୍ ହେଲେ ବିପଦକୁ ସାମ୍ନା କରିବା ଅସମ୍ଭବ ବେପାର। 50 ନମ୍ବର ଆନ୍ସର୍ ହେବ ଅପସନ୍ ସି, ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଅସମ୍ଭବ ବେପାର। ତାହେଲେ 50ର ଆନ୍ସର୍ ହେବ ଅପସନ୍ ସି। 51 ନମ୍ବର ଦେଖ, ଇଂରାଜୀରେ ପ୍ରଚଳିତ ଲୋକବାଣୀ ମାଇଟ୍ is ରାଇଟ୍କୁ ଓଡ଼ିଆରେ କ'ଣ କୁହାଯାଏ? ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ପଡ଼ିଥିଲା। ମାଇଟ୍ is right, ତାର ଅର୍ଥ ହେଉଛି ଅପସନ୍ ବି, ଜୋର ଯାର ମୂଲକ ତାର। ତାହେଲେ ଇଂରାଜୀରେ ପ୍ରଚଳିତ ଲୋକବାଣୀ ମାଇଟ୍ is ରାଇଟ୍ର ଅର୍ଥ ହେଲା ଜୋର ଯାର ମୂଲକ ତାର। 52 ନମ୍ବର ଦେଖ, ମୋତେ ଦେଖୁ ଦେଖୁ ତ ସେ ଡ୍ୟାସ୍ ପଡ଼ିଗଲାଣି, ଆଉ ମାରିବ କ'ଣ ଯେ ତାକୁ। 52ର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, କଳା କାଠ। ମୋତେ ଦେଖୁ ଦେଖୁ ତ ସେ କଳା କାଠ ପଡ଼ିଗଲାଣି, ଆଉ ମାରିବି କ'ଣ ଯେ ତାକୁ। 54 ନମ୍ବର ଦେଖ, ଏ ଦେଶରେ ତ ଡ୍ୟାସ୍ ପରି କେବଳ ଥିଲାବାଲାଙ୍କୁ ସବୁ ସୁବିଧା, ଏଥିରେ ଆମ ଭଳି ଗରିବ ଲୋକଙ୍କର ଉନ୍ନତି କେମିତି ବା ହୁଅନ୍ତା? ତାହେଲେ 54 କେଉଁଟା ଲାଗିବ? ଅପସନ୍ ସି ହେବ, ତେଲିଆ ମୁଣ୍ଡରେ ତେଲ। ଏ ଦେଶରେ ତ ତେଲିଆ ମୁଣ୍ଡରେ ତେଲ ପରି କେବଳ ଥିଲାବାଲାଙ୍କୁ ସବୁ ସୁବିଧା। ତେଣୁ 54 ଆନ୍ସର୍ ହେବ ଅପସନ୍ ସି। 55 ନମ୍ବର ଦେଖ, ଛୋଟ ଛୁଆମାନଙ୍କୁ ଏତେଟା ଡ୍ୟାସ୍ ଦେବା ଉଚିତ ନୁହେଁ। ଏଥିରେ କେଉଁଟା ଲାଗିବ ଶୂନ୍ୟ ସ୍ଥାନରେ? 55ର ଆନ୍ସର୍ ହେବ ଅପସନ୍ ଏ, ମୁହଁ ଦେବା। ଛୋଟ ଛୁଆମାନଙ୍କୁ ଏତେଟା ମୁହଁ ଦେବା ଉଚିତ ନୁହେଁ। 56 ନମ୍ବର ଦେଖ, ବିଶ୍ୱନାଥ ବାବୁଙ୍କ ବାପା 4 ଦିନ ଲାଗି ଡ୍ୟାସ୍। 56ର ଅପସନ୍ ଦେଖ ଏବଂ ଆନ୍ସର୍ କୁହ। 56ର ଆନ୍ସର୍ ହେବ ଅପସନ୍ ଡି, ଆଖି ବୁଜିଲେ। ବିଶ୍ୱନାଥ ବାବୁଙ୍କ ବାପା 4 ଦିନ ଲାଗି ଆଖି ବୁଜିଲେ। ଆଖି ବୁଜିଲେ ଅର୍ଥ ହେଉଛି ମୃତ୍ୟୁବରଣ କଲେ। ତାହେଲେ 56ର ଆନ୍ସର୍ ହେବ ଅପସନ୍ ଡି। 59 ନମ୍ବର ଦେଖ, ପର ସମ୍ପତ୍ତି ଉପରେ ଡ୍ୟାସ୍ ଭଲ ନୁହେଁ। ଦେଖ, ଆନ୍ଥରେ କେଉଁ ଅପସନ୍ଟା ଶୂନ୍ୟ ସ୍ଥାନରେ ଲାଗିବ? 59ର ଆନ୍ସର୍ ହେବ ଅପସନ୍ ବି, ଆଖି ପକାଇବା। ପର ସମ୍ପତ୍ତି ଉପରେ ଆଖି ପକାଇବା ଭଲ ନୁହେଁ। 60 ନମ୍ବର କ୍ୱେଶ୍ଚିନ୍ ଦେଖ, ରାଜୁର କଥା କ'ଣ ତୁମେ ଜାଣିନ? ସେ ପରା ସବୁ କଥାରୁ ଡ୍ୟାସ୍। ଆଙ୍କ ଭିତରୁ କେଉଁ ଅପସନ୍ଟା ଲାଗିବ ଦେଖ। 60 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଖିଅ କାଢ଼ିବା। ରାଜୁର କଥା କ'ଣ ତୁମେ ଜାଣିନ? ସେ ପରା ସବୁ କଥାରୁ ଖିଅ କାଢ଼ିବ। 61 ନମ୍ବର ଦେଖ, ସତ ଘଟଣାଟା ଶୁଣି ବୀରଭଦ୍ର ବାବୁଙ୍କର ଡ୍ୟାସ୍ ହୋଇଗଲା। 61ରେ କେଉଁଟା ଲାଗିବ ଦେଖ। ଅପସନ୍ ସି ହେବ, ଅକଲ ଗୁଡ଼ୁମ। ସତ ଘଟଣାଟା ଶୁଣି ବୀରଭଦ୍ର ବାବୁଙ୍କର ଅକଲ ଗୁଡ଼ୁମ ହୋଇଗଲା। 62 ନମ୍ବର ଦେଖ, କଥାରେ ଅଛି ଡ୍ୟାସ୍ କଲେ ଡ୍ୟାସ୍ ମିଳେ। ଯେଉଁ ଚାରିଟା ଅପସନ୍ ଦେଲା, ୟାଙ୍କ ଭିତରୁ କେଉଁ ଅପସନ୍ଟା ଲାଗିବ ଦେଖ। 62ର ଆନ୍ସର୍ ହେବ ଅପସନ୍ ଏ, କଥାରେ ଅଛି ଯତ୍ନ କଲେ ରତ୍ନ ମିଳେ। 63 ନମ୍ବର ଦେଖ, ଗୁଣ ଚିହ୍ନେ ଡ୍ୟାସ୍, ସୁନା ଚିହ୍ନେ ଡ୍ୟାସ୍। ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଦେଖିଥିବ, OPSC ହଉ, RI ହଉ, ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଟିଚର ଏକ୍ଜାମ୍ ଦିଅ, ଏଥିରୁ ଡାଇରେକ୍ଟ କୋଶ୍ଚିନ୍ ପକାଏ। ତାହେଲେ 63ର ଆନ୍ସର୍ ହେବ ଅପସନ୍ ଏ, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। 64 ନମ୍ବର ଦେଖ, ଅଦା ଡ୍ୟାସ୍ ଜାହାଜ ଡ୍ୟାସ୍। ଦେଖ, ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କ୍ସରେ କେଉଁଟା ସୁଇଟେବୁଲ୍ ଅଛି ସେଇଟା ଲାଗିବ। ତାହେଲେ 64 ଅପସନ୍ ଦେଖ, 64 ଆନ୍ସର୍ ହେବ ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ। କ'ଣ ହେବ? ଅଦା ବେପାରୀର ଜାହାଜ ମୂଲ। 65 ନମ୍ବର ଦେଖ, ଡ୍ୟାସ୍ ମାମୁଁଠାରୁ କଣା ଡ୍ୟାସ୍ ଭଲ। ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଲାଗିବ ନିଜେ କୁହ। 65ର ଆନ୍ସର୍ ହେବ ଅପସନ୍ ଡି, ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ତାହେଲେ 65ର ଆନ୍ସର୍ ହେବ ଅପସନ୍ ଡି। 66 ନମ୍ବର ଦେଖ, ଡ୍ୟାସ୍ ଛୁରୀ ଡ୍ୟାସ୍ କାଟେ। 66ର କେଉଁ ଅପସନ୍ଟା ଲାଗିବ ନିଜେ କୁହ। 66ର ଆନ୍ସର୍ ହେବ ଅପସନ୍ ବି, ଅଣ୍ଟି ଛୁରୀ ତଣ୍ଟି କାଟେ। କ'ଣ ହେବ? ଅଣ୍ଟି ଛୁରୀ ତଣ୍ଟି କାଟେ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଯେଉଁ ବି ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓ ଦେଖିପାରିବ। 67 ନମ୍ବର ଦେଖ, ଡ୍ୟାସ୍ ଦଉଡ଼ି ଡ୍ୟାସ୍ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। 67ର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ସବୁ ଯାକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ହେଉଛି ଦଶମ ଶ୍ରେଣୀର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦଶମ ଶ୍ରେଣୀର ବହିର କୋଶ୍ଚିନ୍। 68 ନମ୍ବର ଦେଖ, ଡ୍ୟାସ୍ ମାପି ଡ୍ୟାସ୍ ଚାଲିବା ଉଚିତ। ଅପସନ୍ ଦେଖ ଏବଂ ନିଜେ କର। 68ର ଆନ୍ସର୍ ହେବ ଅପସନ୍ ସି, ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ। ତାହେଲେ କ'ଣ ହେବ? ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ, ଅପସନ୍ ସି। 69 ନମ୍ବର ଦେଖ, ତାକୁ କ'ଣ ସାମାନ୍ୟ କହିବ କି ଜାଣିନ ଡ୍ୟାସ୍ ସାପର ଡ୍ୟାସ୍ ବିଷ। ତାହେଲେ 69ର ଆନ୍ସର୍ କ'ଣ ହେବ? ଅପସନ୍ ବି, ତାକୁ କ'ଣ ସାମାନ୍ୟ କହିବ କି ଜାଣିନ ଛୋଟ ସାପର ବଡ଼ ବିଷ। ତାହେଲେ 69ର ଆନ୍ସର୍ ହେବ ଅପସନ୍ ବି। 70 ନମ୍ବର କ୍ୱେଶ୍ଚିନ୍ ଦେଖ, ଡେଙ୍ଗା ମୁଣ୍ଡରେ ଡ୍ୟାସ୍। ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମରେ ପଡ଼ିଥିଲା। ଡେଙ୍ଗା ମୁଣ୍ଡରେ କ'ଣ ହେବ? ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଟିକେ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ।